ତ ଏଇଠି ମୁଁ ମୋର ପିଆଜ ପିଠା ଖାଉଛି। ଏଇଟା ହେଉଛି ମୋର ସ୍ପେଶାଲ ପିଆଜ ପିଠା। ଆଉ ଏଇଠି ଆମର ଗେଲୁ ଚାହିଁଛି କେମିତି। ଗେଲୁ ଆମର ଏଠି ହାମୁ କରୁଛି, ବୋତଲ ଧରିକି ସେ ହାମୁ କରୁଛି। ଗେଲୁ, କ'ଣ ଖାଉଛୁ? ସେ ଆଉ କିଛି କହିବନି। ସେ ଛତୁଆ ଖାଉଛି, ଛତୁଆ। ଆଉ ଆମର ଇଏ ହେଉଛି ପିଠା ଟିଣି। ତ ମୁଁ ଏବେ ଯାଉଛି ମେଡ଼ିସିନ ଆଣିବା ପାଇଁ। ଦେହଟା ଟିକେ ଭଲ ନାହିଁ, ଯାଉଛି ଏବେ ମେଡ଼ିସିନ ଆଣିବା ପାଇଁ। ଆଜି ପାଗଟା ଏତେ ମାନେ ପୁରା ଛାଇ ଛାଇଆ ପାଗ କରିଛି, ପ୍ରବଳ ଜୋରସେ ପବନ ଦେଉଛି, ବୋଧେ ମେଘ ଫେଘ ହେବାରେ ଅଛି। ମେଘ ତ ମାନେ ଅଦିନିଆ ମେଘ ତ ଗାଜୁଛି ପକେଇକି, 4ଟା ବେଳିଆ ଦ୍ୱିପହରିଆ ବେଳିଆ ଗାଜୁଛି ପକେଇକି। ଆଉ ମୁଁ ଯାଉଛି ଏବେ ମେଡ଼ିସିନ ନେଇକି ଆସେ, ତାପରେ କଥା ହେବା।
ଖାଇବ ପରା। ବନ୍ଧାକୋବି ତରକାରୀ କରିଦେଇଛି, ଡାଲି, ଦହି ବାଇଗଣ, ପାମ୍ପଡ଼, ଆଉ କ'ଣ କରିବେ? ମୋର ବି ସେ ଝାଡ଼ା ହେଇଯାଇଛି।
ଏଇଟା ମୋରି ଭାତ ଥୋଇଛ?
ହଁ।
ଏତେ ଗୁଡ଼ାଏ ଭାତ?
ଆଉ କମେଇ ଦେ।
ହ୍ୟାଲୋ ସାଙ୍ଗମାନେ, ତ ମୁଁ ଏବେ ଘରକୁ ପଳେଇ ଆସିଛି। ମେଡ଼ିସିନ ଆଣିବାକୁ ଯାଇଥିଲି, ମେଡ଼ିସିନ ଆଣିଲି। ଆଉ ଷ୍ଟେସନାରୀ ଜିନିଷ କିଛିଟା ଥିଲା, ଲେଡ଼ିଜ୍ କର୍ଣ୍ଣରରୁ ଆଣିବାର ଥିଲା, ତ ସେଇଟା ବି ଆଣିକି ଆସିଲି। ଦେହଟା ଜମା ଭଲ ଲାଗୁନି, ମାନେ ପେଟ ଖରାପ ହେଇଯାଇଛି ପୁରା। ତାପରେ ଗେଲୁର ବି ଜ୍ୱର ଥଣ୍ଡା ଏସବୁ ହେଇଯାଇଛି। ଆଉ ଅଲରେଡ଼ି ଆମ ଘରର ମାନେ ସମସ୍ୟା ଷ୍ଟାର୍ଟିଂ ହେଲା ବୋଉଠାରୁ। ବୋଉର ଫାଷ୍ଟ ହେଲା ପେଟ ଖରାପ, ତାର ତ ହେଭି ପୁରା ସିଭିୟର ହେଇଯାଇଥିଲା, ସାଲାଇନ୍ ଇଞ୍ଜେକ୍ସନ୍, ସେ ତ ପୁରା ମେଡ଼ିକାଲ ପର୍ଯ୍ୟନ୍ତ କଥା ଗଲା ଭାରି। ତାପରେ ହେଲା ବାପାଙ୍କର, ବାପା ଯାଇକି ମେଡ଼ିସିନ ନେଇକି ଆସିଥିଲେ, ସେ ତାଙ୍କର ଖାଇଲେ ପିଇଲେ। ତାଙ୍କର ଏବେ ବି ମେଡ଼ିସିନ କଣ୍ଟିନ୍ୟୁ ଚାଲିଛି, ଯେହେତୁ ଏଜ୍ ହେଲାଣି ତାଙ୍କର ଟିକେ ପ୍ରୋବ୍ଲେମ୍ ରହୁଛି। ତାପରେ ସେଥିରୁ କାଲି ହେଲା ଗେଲୁର ହେଲା ଯେଉଁ ଥଣ୍ଡା ଜ୍ୱର ତାର ସବୁ ହେଇଯାଇଛି, କାହିଁକିନା ଆମର ଯେଉଁ ଆଇସ୍କ୍ରିମ୍ ଖିଆ ହେଇଥିଲା ଆଉ ଇଏ ହେଇଥିଲା କ'ଣ ଗାଧୁଆ ପାଧୁଆ ଯେଉଁ ହେଉଛି, ଫ୍ୟାନ୍ ଲଗେଇକି ଶୁଆ ହେଉଛି, 2 ଦିନ ଏମିତି ହେଇଗଲା, ତ ପାଗ ଚେଞ୍ଜ ହେଇଗଲା, ସେଥିପାଇଁ ସବୁ ବାହାରି ପଡ଼ିଲା ସମସ୍ତଙ୍କର ଏକା ବେଳକେ। ଆଉ ତ ମୋର ଏବେ ହେଇଯାଇଛି ପୁରା ମାନେ ପେଟ ଖରାପ, ଦେହ ମୁଣ୍ଡ ପୁରା କ'ଣ ହେଇଯାଉଛି, ଜମା ବି ପେସେନ୍ସ ନାହିଁ ଗପିବାରେ। ଆଉ ତ ମୁଁ ଯାଇଥିଲି ସେଥିପାଇଁ ସେତେବେଳେ ମେଡ଼ିସିନ ଆଣିବା ପାଇଁ। ଆକ୍ଚୁଆଲି ମୁଁ ମେଡ଼ିସିନ ଆଣିବା ପାଇଁ ଯାଇନଥାନ୍ତି, କାହିଁକିନା ମୁଁ ଏଇଥିପାଇଁ ଗଲି, ଯେଉଁ ଡାକିଛନ୍ତି ଡ୍ୟୁଟି ଡାକିଛନ୍ତି ଅଫିସ୍ ଯିବା ପାଇଁ, 2-4 ଦିନ ହେଲାଣି ସେମାନେ ଡାକୁଛନ୍ତି, ମୁଁ ଯାଇପାରୁନି। ଆଉ ଫାଷ୍ଟ ଯେଉଁ ଆକ୍ସିଡେଣ୍ଟ ହେଇକି ଯେଉଁ ଇଏ ହେଇଥିଲା ସେଥିପାଇଁ ଇଗ୍ନୋର କରୁଥିଲି, ରେଷ୍ଟ ନେଲି ଘରେ ରହିକି। ତାପରେ ଏବେ ହେଲା ଯେତେବେଳେ ମାନେ ଆଜି ଯିବା ପାଇଁ ମୁଁ ହଁ କରିଥିଲି, ସକାଳେ ମୁଁ ହଁ କଲି, କିନ୍ତୁ ଦେଖିଲା ବେଳକୁ ଦେହଟା ଭଲ ଲାଗିଲାନି। ତାପରେ କାଲି ବି ସେମିତି ହେଇଥିଲା, ହଁ କରିଥିଲି ଯିବା ପାଇଁ, ଦେହଟା ଭଲ ଲାଗିଲାନି, ତ ଯାଇପାରିଲିନି ଆଉ। ତ ମୁଁ ଭାବିଲି କି ମୁଁ ଯାଉଛି ମେଡ଼ିସିନଟା ନେଇ ଆସେ, ଖାଇଦିଏ, ଖାଇସାରିଲା ପରେ ଟିକେ ଯଦି ଭଲ ଲାଗିବ ତେବେ ଯିବି। ତ ଏବେ ପୁଣି ଫୋନ୍ କରିଥିଲେ, ମୁଁ ତାଙ୍କୁ ଏବେ ମନା କଲି। ମୁଁ କହିଲି ନାଇଁ, ମୁଁ ଏବେ ମାନେ ମୋତେ ଯଦି ଠିକ୍ ଲାଗିବ, ମୁଁ ମେଡ଼ିସିନ ଖାଇକି ଟିକେ ରେଷ୍ଟ କରେ, ମୋତେ ଯଦି ଠିକ୍ ଲାଗିବ ତେବେ ମୁଁ ଯିବି। ତ ଦେଖିବା ବୋଉ ମାନେ ପଖାଳଟାକୁ ଇଏ କରିଛନ୍ତି କ'ଣ, ପାଣି ପୁରେଇ ଦେଇକି ତାକୁ ଗରମ ଭାତଟାକୁ ସେ ପଖାଳି ଦେଇଛନ୍ତି ଟିକେ। ତ ଏବେ ଖିଆ 2 ଦିନ 3 ଦିନ ହେଲାଣି ଅଲରେଡ଼ି ଦହି ପଖାଳ ଖିଆ ହେଉଛି। ତ ମୁଁ କ'ଣ କରିବି, ଏବେ ପଖାଳ ଟିକେ ଖାଇଦେବା, ଆଉ ମେଡ଼ିସିନ ଆଣିଛି ଯେଉଁଟା ମେଡ଼ିସିନ ଟିକେ ଖାଇଦେବା, ଦେଖିବା ଯଦି ଭଲ ଲାଗିବ ତାହେଲେ ଯାଇକି ଡ୍ୟୁଟି ଯିବି। ତ ଇଏ ଆସିଗଲା ଏବେ ମୋର ଖାଇବା। ପଖାଳ ଇଚ୍ଛା ହେଲାନି ଖାଇବା ପାଇଁ, ସେଥିପାଇଁ ଗରମ ଭାତ ଟିକେ ନେଇ ଆସିଲି, ବନ୍ଧାକୋବି ତରକାରୀ ଆଉ ଦହି ବାଇଗଣ, ଏସବୁକୁ ଗୋଳେଇ ଗାଳେଇକି ଟିକେ ଖାଇଦେବା।
ଗୋଳେଇକି ନେଲୁ ଠିକ।
ଦହିଟା ସେମିତି ରଖିଥାନ୍ତେ ଭଲ ଲାଗିଥାନ୍ତା, ଖଟା ଖଟା ଲାଗୁଛି।
ମିଠା ଲାଗୁନି?
ନା, ଚିନି ପକେଇନ?
ହୁଁ।
ମିଠା ଲାଗୁନି। ତରକାରୀ ଆଜି ପୁରା ସାଧା କରିଛ ନା?
ମିଠା ପକେଇବୁ?
ହୁଁ, ଦରକାର ନାହିଁ, ଥାଉ, ମୁଁ ଭାତରେ ଗୋଳେଇ ଖାଇବି, ଥାଉ।
ସେମିତି ଚଳିବ। ବୁଝିନା ପିଠା ଦେଇକି ଆସିବୁ ନା ଖାଇବୁ।
ମୋତେ ଜମା ଇଚ୍ଛା ନାହିଁ ଖାଇବା, ଆଜି ଜମା ଇଚ୍ଛା ନାହିଁ ଖାଇକି, ଖାଲି ମେଡ଼ିସିନ ଖାଇବି ବୋଲିକି ସେଥିପାଇଁ ଟିକେ ଖାଇଦେଉଛି।
ପଖାଳ ଯାହା ଖାଇଥାନ୍ତି, ପଖାଳ 2 ଦିନ ହେଲାଣି ଖାଇ ଖାଇକି ଚିଡ଼ି ଗଲି। ଏବେ ଆଉ ଇଚ୍ଛା ସନ୍ଧ୍ୟାବେଳେ ଖାଲି ଗୋଡ଼ ହାତ କ'ଣ ହେଇଯାଉଛି। ମୋ କ୍ୟାମେରା ସାମ୍ନାରେ ଆଣିକି ତାକୁ ଥୋଇଦେଇଛି। ଗେଲ, ଟିକେ ଆସିଲୁ। ତ ଇଏ ହେଉଛି ମୋର ମେଡ଼ିସିନ।
ଦେଖିବା।
ଏ ଦେଖ ମେଡ଼ିସିନ, କେତେ ମେଡ଼ିସିନ ନେଇକି ଆସିଛି। ଏଇଟା ହେଉଛି ORS। ଏଇଟା ନେ।
ଏଟା
ଏଇଟା ଗୋଟେ ଗେଲୁର, ଏଇଟା ତୋର। ହେଲା, ଏଇଟା ORSଟା ଦେଇଛନ୍ତି। ଦେଲୁ।
ଅଟୋ ଆଇଛି।
ଆକୁ ହଁ।
ଖାଇବି।
ନାଇଁ, ଜମା ଖାନା, ପିତା ପିତା।
ପିତା।
ହୁଁ।
ପିତା ଖାଇବି।
ଜମା ଖାନା, ପିତା ପିତା।
ପିତା।
କି ପିତା!
ପିତା।
ମେଡିସିନ ଖାଇବାକୁ ଭାରି କଷ୍ଟ। କି ପିତା!
କି ପିତା!
ସେ କାଢ ନା, ଥାଉ।
ଖାଇବି।
ନାଇଁ, ଥୋଇଦେ।
ବୟା ଅଟୋ ଖାଇବି ମାମା, ବୟା ଅଟୋ ପାଟ ଖାଇବି।
କି ପିତା!
ପିତା ନୁହଁ, ଅଟୋ।
ଆଉ ସବୁ ରାତିରେ ଖିଆ ହବ ପୁଣି, ରଖିଦବା ଦେ। ରାତିରେ ଖିଆ ହବ ପୁଣି ଦେ। ଆଉ ସବୁ ରଖିଦେବା। ଏଇଟା ଗେଲୁର ନାକରେ ଟିକେ ପକେଇଦେବା, ହେଲା, ଥାଉ।
ଆମ କିପ୍ କିପ୍ କିପ୍।
ଦେଖେ। ତ ଆଉ ଇଏ ହେଉଛି ଷ୍ଟେସନାରୀ ଜିନିଷ କେତେଟା ମୁଁ ଆଣିଛି, ମାନେ ଅର୍ଜେଣ୍ଟ ଯେତିକି ଦରକାର ଥିଲା ମୋତେ। ମୋତେ ଗୋଟେ କ୍ଲିପ୍ ଦରକାର ଥିଲା। ଏ ହେ, ଏଇଟା କ'ଣ ଗୋଟେ ଭାଙ୍ଗି ଯାଇଛି କ'ଣ? ଏ କ'ଣ ଗୋଟେ ଖସି ପଡ଼ିଲାଣି ଏଇଠୁ। ଗୋଟେ ଇୟରିଙ୍ଗସଟା ଏମିତି ଖସି ଯାଇଛି। ଅଠା ଲଗେଇଦେଲେ ହବ। ଇୟରିଙ୍ଗସ୍ 4-5ଟା ଖଣ୍ଡେ ନେଇକି ଆସିଲି। ସେଇଟା କ୍ଲିପ୍। ମୋର ସବୁ କ୍ଲିପ୍ ଗୁଡ଼ାକ ସବୁ ଭାଙ୍ଗିକିନା ଥୋଇ ଦଉଛି। ଆସିଲୁ ଆସିଲୁ ମୋ ଧନ। ଏଇଟା ହଉଛି କଳା। ଏଇଟା ଗେଲୁ ପାଇଁ ଗୋଟେ କଳା ଆଣିଛି ତ, କଳା। ହଁ, କଳା। ଏଇଟା ଗୋଟେ କ୍ଲିପ୍ ଆଣିଛି, ଏଇଟା ଗୋଟେ କ୍ଲିପ୍। ଆଉ ଏଗୁଡ଼ା ସବୁ ମୋ ଇୟରିଙ୍ଗସ୍ ଆଣିଛି। ଇୟରିଙ୍ଗସ୍ ଛୋଟ ଛୋଟ ଯୋଉ ମାନେ ପ୍ରଫେସନାଲି ଯୋଉ ଅଫିସ ଗଲାବେଳେ ଯୋଉଟା ପିନ୍ଧନ୍ତି, ମୋ ପାଖେ ଜମା ବି ନଥିଲା, କାହିଁକିନା ମୁଁ ବହୁତ ଦିନ ହେଲାଣି ସେମିତି କିଛି ପିନ୍ଧୁନଥିଲି ନା, ବଡ଼ ବଡ଼ ଇୟରିଙ୍ଗସ୍ ପିନ୍ଧୁଥିଲି। ଆଉ ଏଇଟା ମୋତେ ବହୁତ ବେଶୀ ଭଲ ଲାଗିଲା, ଛୋଟ ଛୋଟ ହେଇଛି। ଏଇଟା ସୁନା କାନର ଭଳିଆ ଦେଖାଯାଉଛି। ଆଉ ବାକି ଏଗୁଡ଼ା ସବୁ ଛୋଟ ଛୋଟ ଆଣିଲି। ଆଉ ଏଇଟା ହଉଛି କଳା। ଆଉ ମୋର କ୍ଲିପ୍ ଗୁଡାକ ଇଏ କଣ କରୁଛି ନା ସବୁ ଫୋପାଡ଼ି ଫୋପାଡ଼ିକି ସବୁ ଭାଙ୍ଗି ଦଉଛି। ର, ଖୋଲୁ, ଖୋଲୁନି ସେ।
କୋଉଠି? ଓକେ, କୋଉଠି? ଓକେ।
ଗେଲୁ ଆମର ଛୋଟ କୁନି ଛୁଆଟା, କାଳେ ମୋ ଧନକୁ କାହାର ନଜର ଲାଗିଯିବ ବୋଲି ମୁଁ ତାକୁ ଏପର୍ଯ୍ୟନ୍ତ ହେଲାଣି କଳା ଲଗାଉଛି, ତ ସେଥିପାଇଁ ମୋ ଧନ ପାଇଁ କଳା ନେଇକି ଆସିଛି। ହଁ, ଦେଖି ଦେଖି। ଆରେ ଆରେ, ମୋ ଧନ ଟିକେ ଟିକେ ଦେହଟା ଉଷୁମ ଲାଗୁଛି। ହୁଁ, ହଁ, ହଉ ଦିଅ ଦିଅ, ରଖିଦେବା। ଏଠିକି ଆସ ଟିକେ, ଏଇଟା ନାକରେ ପକେଇଦେବା। ହଉ ଆସ। କଳା କଳା। ହଁ, ଆଜ୍ଞା। ହଉ, ଏଠିକି ଆ। ମୋ ଗେଲୁକୁ ଟିକେ ଆମର ସଜବାଜ ଟିକେ କରିଦବା ନାଇଁ? ହଁ, ଦେଖେ।
ଏବେ କ'ଣ କରିବା ନା, କଳା ଟିକେ ଲଗେଇଦବା। ୱାଓ, ବଢ଼ିଆ କଳା,
뭐야, 이거, 뭐야,
ବଢ଼ିଆ କଳା।
뭐야?
ହଁ, ବଢ଼ିଆ କଳା। ଦେଖି ମୋ ଚୁନା ଟିକେ ଲଗେଇଦବା।
나고 어게게.
ଗାଲରେ ଲଗେଇଦେବି? ହଉ, ଏଇଠି ଲଗେଇଦେବା ଆଉ କ'ଣ ହେଲା। ଦେଖି, ଟାଣା, ଏବେ ହେଇଗଲା ମୋ ଗେଲୁର ବଡ଼ କଳା ଟିପା ନାଇଁ? ଆଲେ ମୋ ଛୁନାଟା ଏଇଠି ମୋ ଧନର ହେଇଗଲା। ଆଚ୍ଛା ଗେଲୁ, ତୋର କ'ଣ ହେଇଛି? ଝାଳ ବୋହୁଛି? ଆଉ ତୋ ଦେହ ଖରାପ ଅଛି ପରା, କହିଦେଲୁ ଟିକେ, ମୋ ଦେହ ଖରାପ ଅଛି। ହଁ, ଆଉ କ'ଣ ହେଇଛି? ନାକରୁ ସିଙ୍ଗିଣି ବୋହୁଛି। ହଁ, ଆଉ କ'ଣ ହଉଛି? ହୁଁ, ଆଉ ଜ୍ୱର ହେଇଛି? ନାଇଁ ନାଇଁ, ତତେ ଦିଆହବ ନାଇଁ ନାଇଁ, ନା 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 ନା। ଗୋଟେ କ୍ଲିପ୍ ମାରିଛି ଏତେ ଦିନ ହେଲାଣି ଆଣିକି, ସେ ଦେଖିଲା ବେଳକୁ ଦେ ଏଠିକି ଆଇଲୁ। ହଉ, ଏଠିକି ଆସେ, ଏଠିକି ଆସୁନୁ, ଦେଖା। ଗୋଟେ କ୍ଲିପ୍ ମାରିଛି ଦେଖ ମୁଣ୍ଡରେ। ହଁ, ଏଟା କେଞ୍ଚି ହେଇଯିବ ହେଲା। ଗୋଟେ କ୍ଲିପ୍ ମାରିଛି ମୁଣ୍ଡରେ। ମତେ କହିଥାନ୍ତୁ, ମୁଁ ତୋ ପାଇଁ ହେୟାର କ୍ଲିପ୍ ନେଇ ଆସିଥାନ୍ତି। ହେଲା, ମାନେ କଳା ପାଉଡର ଲଗେଇବ, କ୍ଲିପ୍ ମାରିବ, କ୍ଲିପ୍ଟା ଜଣା ପଡୁନି। ହୁଁ,
ଦେଖିବି।
ଦେଖେଇବୁ ଦେଖେଇବୁ। ହଉ ହଉ, ଦେଖ, ହେଇ ଦେଖ କ୍ଲିପ୍, ହେଇ ଦେଖ। ଆଉ କିଛି ଦିନ ଗଲେ ଇଏ ତ ନିଜେ ଭିଡ଼ିଓ ଷ୍ଟାର୍ଟ କରିଦବ। ଏଇ ଜୟ ଜଗନ୍ନାଥ ସାଙ୍ଗମାନେ, ଏଗୁଡ଼ା ତ ସବୁ କହିଲାଣି, ଆଉ ନିଜେ ନିଜେ ସବୁ ଗାଡୁ ଗାଡୁ ହେଇକି କ'ଣ ଗପୁଛି, କଥା କହି ପାରୁନି। ଆଉ ଟିକେ ଭଲସେ କଚ କହିଲେ ସେ ନିଜେ ବି କଚ କହିଦେବ। ଆଉ No no, ମୋର କ୍ଲିପ୍ ଗୁଡ଼ାକ ସବୁ, କ୍ଲିପ୍ ଗୁଡ଼ାକ ସବୁ ଭାଙ୍ଗି ଦେଇଛି।
No, no.
ତାପରେ କୋଉଠି ଘୋଡ଼ା ଦେହରେ ପୁରେଇ ଦେଇଛି, ଗାଡ଼ି ଦେହରେ କୋଉଠି ପୁରେଇ ଦେଇଛି, କୋଉଠି ଏଠି ସେଠି ଫୋପାଡ଼ି ଦଉଛି ସବୁ କ୍ଲିପ୍ ଫ୍ଲିପ୍ ସବୁ। ଏମିତିଆ ସବୁ କରୁଛି ସେ। ଏତେ ଦିନରେ ଖୋଜି ଖୋଜିକି ଏ କ୍ଲିପ୍ଟା ମୋତେ ମିଳୁନଥିଲା, ଅଲଗା ଟାଇପ୍ର ମିଳୁଥିଲା, ଏମିତିଆ ଟିକେ ଟାଇପ୍ର ମିଳୁନଥିଲା। ମୁଁ ଏଇଟା ଖୋଜି ଖୋଜିକି ଆଣିଛି। ସେ ଏତେ ଦିନ ପରେ ବି କ'ଣ ତାକୁ କରୁଛି ଆଖିରେ ପଡ଼ିଗଲା। ଆଉ କ୍ଲିପ୍ ମାରିବାକୁ ସେ ଦବନି।
Give.
ହଁ, କ୍ଲିପ୍ ହେଇଗଲା, ପାଇଗଲା ସେ ଗୋଟେ ଖୁସି। ଆଉ ହଉ, ଚାଲ ଯିବା, ଆମେ ଏବେ ଶୋଇବା, ଆଉ ପଛରେ କଥା ହବା।
Toibini.
ଆଉ ଶୋଇବା, ଉଠିଲେ କଥାବାର୍ତ୍ତା ହବା।
No.
ଆଉ କ'ଣ କରିବୁ? ପାଟି ପୁରା ପିତା ହେଇଯାଇଛି। ତ ମୁଁ ଏବେ ଆସିଲି ଗୋଟେ ସେମ୍ପାମ୍ପଡ଼ି ଗୋଟେ ନେଇକି, ଆଉ ଗେଲୁ ଆମର ଏଇଠି ଯାଉଛି। ଗେଲୁ ଟିକେ ମୁହଁ ଦେଖେଇ ଦେ। ଗେଲୁ ଏଇଠି ଆମର ଯାଉଛି ସାଇକେଲ ନେଇକି। ହେଲା, ORS ପାଣି ପିଇକି ପାଟି ପୁରା ପିତା ହେଇଯାଇଛି। ଗେଲୁ ଚାଲ, ତ ଗାଡ଼ି ଏଇଠି ଥାଉ, ସେଇଠି ଥାଉ। ଜାଗା ଦେଖିବୁ ଆସିକି ଗଲୁ, ସେଇଠି ଦେଖିବୁ ଗଲୁ, ଭାଇ ଅଛି କି ଗଲୁ ଦେଖିବୁ। ଦୁଷ୍ଟ କ'ଣ କରୁଛି ଦେଖୁନୁ, ଯା ସେଇଠି ଦେଖିବୁ ଯା। ଗାଡ଼ି ଆସୁଛି। ତ ଏବେ ହେଇଛି 5ଟା 5:30 ଖଣ୍ଡେ ଟାଇମ୍ ହେଇଗଲାଣି। ଆଉ ଟିକେ ରେଷ୍ଟ ନେଇକି, ଗେଲୁ ତ ଆଜି ଶୋଇଲାନି ସେମିତି, ଆଉ ଟିକେ ରେଷ୍ଟ ନେଇକି ଆମେ ପଳେଇ ଆସିଲୁ ଏବେ ଖେଳିବା ପାଇଁ। ଆଉ ଏବେ ମେଡ଼ିସିନ ଖାଇକି ଯେଉଁ ଶୋଇଥିଲି, ଏବେ ଟିକେ ଦେହଟା ଭଲ ଲାଗୁଛି, ଏବେ ଟିକେ ଦେହଟା ଭଲ ଲାଗୁଛି। ସେଥିପାଇଁ ଏବେ ଖାଇବାକୁ ପଳେଇ, ଏଇ ଯେଉଁ ଏଠି ଆମେ ଖେଳିବାକୁ ପଳେଇ ଆସିଛୁ ଗେଲୁର ମୋର। ଏଠି ପିଲା କେହି ଆସିନାହାନ୍ତି, ସମସ୍ତେ ସବୁବେଳେ ପିଲା ଆସନ୍ତି, ଆଜି କେହି ପିଲା ଆସିନାହାନ୍ତି। ସେମାନେ ଆସିବେ, ଆମେ ଏଠି ଖେଳିବା, ଆଉ କିଛି ସମୟ ଏଠି ଖେଳିବା। ତ ଯେଉଁ ମେଡ଼ିସିନ ଖାଇଲି ଦେହଟା ତ ଠିକ୍ଠାକ୍ ଲାଗିଲା, ଏବେ ପୁରା ଠିକ୍ଠାକ୍ ଅଛି, କିଛି ବି ମାନେ ରେଷ୍ଟ ନେଇଗଲା ପରେ ଆଉ ପୁରା ଠିକ୍ ହେଇଗଲା, ଆଉ କିଛି ସେମିତି କିଛି ଲାଗୁନି।
ତାପରେ କିନ୍ତୁ ମାନେ ଯେଉଁ ORS ପାଣିଟା ଯେଉଁଟା ପିଇଲି, ପାଟି ପୁରା ପିତା ହେଇଯାଇଛି। ତ ପାଟି ପୁରା ପିତା ହେଇଯାଇଛି, ସେଥିପାଇଁ ମୁଁ ଯେଉଁ ସିମ୍ପାମ୍ପୁଡ଼ି ଗୋଟେ ନେଇ ଆସିଲି। କେତେବେଳେ ଲଡ଼ୁ ଗୋଟେ ଖାଇଦେଉଛି, କେତେବେଳେ ଯେଉଁ କ'ଣ ପେଡ଼ା ଗୋଟେ ଖାଇଦେଉଛି, ଆଉ କାହିଁକିନା ଭଲ ଲାଗିବ ଟିକେ, ପାଟିକୁ ଟିକେ ଭଲ ଲାଗିବ। କିନ୍ତୁ ସେ କାହିଁକି ORS ପାଣି ପିଇଲ ମାନେ ତୁମ ପାଟି ପିତା ହେବା କଥା, ପିତା ହେବ, କେତେ ସମୟ ସେ ପିତା ରହିବ? ତ ଏବେ ମୋ ଦେହଟା ପୁରା ଠିକ୍ଠାକ୍ ଲାଗୁଛି, ବହୁତ ହି ଭଲ ଲାଗୁଛି। ନହେଲେ ସକାଳେ ଯେଉଁ ଭଳିଆ ଅବସ୍ଥା ହେଇଥିଲା, ମାନେ ମୁଣ୍ଡ ଫୁଣ୍ଡ ବୁଲେଇ ଆଉ ଦେହ ହାତ ଝିମଝିମ ହେଇଗଲା, ପୁରା ଅନ୍ଧାର ଦେଖାଗଲା। ସେଇଥିରେ ବି ମୁଁ ପୁରା ଗଲି, ମାନେ ଯାଇକି ମେଡ଼ିସିନ ନେଇକି ଆସିଲି। ତ ଏନିୱେ ଏବେ ସବୁ ଠିକ୍ଠାକ୍ ଅଛି। ଆଉ ଏବେ ଗେଲୁ ଯାଇଛି ସେପଟେ ଡାକିବା ପାଇଁ ପିଲାଙ୍କୁ। ଦେଖିବା, ଏଠି ଏବେ ଖେଳିବା, ମସ୍ତି କରିବା, ତାପରେ ଆମେ ଘରକୁ ଯିବା। ଆଉ
ଗେଲୁ ଆମର ଏଠି ପିଲାଙ୍କୁ ଡାକିବାକୁ ଆସିଥିଲା, ଆଉ ନିଜେ ଏଠି ଖେଳନା ଦେଖିକି ବସି ପଡ଼ିଛି ଏଠି ଖେଳିବା ପାଇଁ। ଆଉ
ତୁ ଆକ୍ସନ୍ ଦେଖାଉଛୁ କ'ଣ ବେ? ଖେଳୁନୁ। ହେଇ ପାତୁ, ପାତୁ, ସେମିତି ଆକ୍ସନ୍ କାଇଁ ଦେଖାଉଛୁ? ସ୍ପାଇଡରମ୍ୟାନ୍ ଦେଖାଉଛୁ? ମାରି ଦେଇକି ଦୌଡ଼ିକି ପଳେଇ ଆସୁଛି ଖାଲି କିଲିକିଲି ହେଇକି। ହୁଁ ହୁଁ ମାରି ଦେଇକି କିଲିକିଲି ହେଇକି ଦୌଡ଼ିକି ପଳେଇ ଆସୁଛି। ତୁ ଶୁଣୁ, ତୁ ମାରିକି କାହିଁକି ଦୌଡ଼ିକି ଏମିତି ପଳେଇ ଆଉଛୁ? ହେଁ ନା, ମାରି ଦେଇକି କିଲିକିଲି ହେଇକି ଦୌଡ଼ିକି ପଳେଇ ଆଉଛୁ, ଆସିକି ମାମା କୋଳରେ ପଶିଯାଉଛି। ମାଡ଼ ହେଲେ ଖାଇବୁ ମାଡ଼। ଇଭିନିଂରେ ଆମ ଘରକୁ ଆସିଲେ ଆମ ମଉସା ମାଉସୀ, ମାନେ ଗେଲୁର ଅଜା ଆଈ ହେବେ ସେମାନେ, ମୋ ମଉସା ମାଉସୀ। ଜେଜେ କର, ଜେଜେ କର ଗେଲୁ, ଗେଲୁ ଜେଜେ କର। ଗେଲୁର ମୁଣ୍ଡିଆ ମରା ଦେଖିକି ସମସ୍ତେ ପୁରା ଆଶ୍ଚର୍ଯ୍ୟ ହେଇଗଲେ, ସମସ୍ତେ ଖୁସି ହେଇଗଲେ। କିଏ ଦେଖେଇ ତମ ମୁଆଁ।
ତ ଇଏ ହେଉଛି ମାଉସୀଙ୍କ ପୁଅ ଗେଲୁ ଆମର ତା ସହିତ ଖେଳୁଛି। ଆଉ ବୋଉ ଆମର ଏପଟେ ତାଙ୍କ ପାଇଁ ସବୁ ଜଳଖିଆ ରେଡ଼ି କରୁଛନ୍ତି। ତାଙ୍କ ପାଇଁ ସବୁ ବହୁତ ହି ସ୍ପେଶାଲ ଜଳଖିଆ ସବୁ ଆସିଛି। ଆକ୍ଚୁଆଲି ସେମାନଙ୍କ ଭିତରେ କଥାବାର୍ତ୍ତା ସବୁ ଚାଲିଥିଲା, ତ ସେସବୁ ମୁଁ ମାନେ ସେୟାର କରିବାକୁ ଇମ୍ପୋର୍ଟାଣ୍ଟ ବୋଲି ଭାବିଲିନି, କାହିଁକିନା ସେମାନେ କିଛି ସିକ୍ରେଟ୍ କଥା କିଛି ହେଉଥିବେ, ତ ସେମାନେ ପଛରେ ଯେତେବେଳେ ଶୁଣିବେ ତାଙ୍କୁ କାଳେ ଖରାପ ଲାଗିବ, ସେମାନେ ଖରାପ ଭାବିବେ, ସେଥିପାଇଁ ମୁଁ ସେସବୁ ମ୍ୟୁଟ୍ କରିଦେଇଛି। ଏପଟେ ଦେଖିବା ଗେଲୁର ଆମର କ'ଣ ସବୁ ଖେଳ ଚାଲିଛି।
କ'ଣ ହେଇଛି, କ'ଣ ହେଇଛି?
Wait, wait, wait.
ଓ ହେଇଛି, ଦେଖି ଦେଖି। ଆରେ ହଁ ରେ,
Did wait.
ତାକୁ ବାଡଉଛୁ ଆଉ।
No, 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 no.
ତାକୁ ବାଡଉଛୁ କହୁଛି, ଦେଖଉଛି କେମିତି ହେଇଛି ତାର। କ'ଣ ଖାଇବୁ? ସେଉ ଖାଇବୁ? ହଉ ଖାଉଥା, ରହିଥା ରହିଥା, ମୁଁ ଆଉ ଆଣେ।
ତ ସେମାନଙ୍କ ଯିବା ପରେ ଯାହା ସବୁ ଖାଇବା ବଳିଥିଲା ଆମେ ସେସବୁ ଗେଲୁର ମୋର ଖାଉଛୁ।
ଆଉ କ'ଣ ଅଛି ଦେଖିବା। ଚଟଣି, ବଢ଼ିଆ ଚଟଣି ହେଇଛି। ପୁରା ରାଗ। ଏଇଟା ହେଉଛି ତେନ୍ତୁଳି ଖଟ, ତେନ୍ତୁଳିର ଚଟଣିଟା ବଢ଼ିଆ ଲାଗୁଛି। ଖାଲି